ଆଜି ହେଉଛି 14 ଅକ୍ଟୋବର 2024, ସୋମବାର। ଚାଲନ୍ତୁ ଜାଣିବା ଆଜିର ତାଜା ଖବର। ଓଡ଼ିଶାର ଅନେକ ସ୍ଥାନରେ ଦୁର୍ଗା ପୂଜା ବିଜୟା ଦଶମୀ ପାଳନ କରାଯାଇଛି। ଓଡ଼ିଶାର ଅନେକ ସ୍ଥାନରେ ମା ଦୁର୍ଗାଙ୍କର ବିଜୟା ଦଶମୀ ଅତି ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଛି। ବାବା ସିଦ୍ଦିକି ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଗିରଫ କଲା ମୁମ୍ବାଇ ପୋଲିସ। ସଲମାନ ଖାନଙ୍କ ପାଇଁ ଉଚ୍ଚ ସୁରକ୍ଷା। ସଲମାନ ଖାନଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ଓଡ଼ିଶାର ଅନେକ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ପାଳନ। ଓଡ଼ିଶାବାସୀମାନେ ରାବଣ ପୋଡ଼ି ଉତ୍ସବକୁ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି ବିଭିନ୍ନ ସ୍ଥାନରେ। ମୁଖ୍ୟମନ୍ତ୍ରୀ କେନ୍ଦୁଝରରେ ଦୁର୍ଗାପୂଜା ମଣ୍ଡପ ପରିଦର୍ଶନ କରିଥିଲେ। କେନ୍ଦୁଝରର ବିଭିନ୍ନ ଦୁର୍ଗାପୂଜା ମଣ୍ଡପକୁ ମୁଖ୍ୟମନ୍ତ୍ରୀ ପରିଦର୍ଶନ କରିଥିଲେ। ଓଡ଼ିଶାରେ ଏକ ନୂଆ ଯୋଜନା ଆରମ୍ଭ ହେବାକୁ ଯାଉଛି। ଏହି ଯୋଜନା ମାଧ୍ୟମରେ ଭକ୍ତମାନେ ଜଗନ୍ନାଥ ମନ୍ଦିରର ଅବଢ଼ା ମାଗଣାରେ ଖାଇପାରିବେ। ଜଗନ୍ନାଥ ମନ୍ଦିରର ଅବଢ଼ା ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ମାଗଣାରେ ଜଗନ୍ନାଥଙ୍କ ଅବଢ଼ା ପ୍ରସାଦ ଉପଲବ୍ଧ ହେବ। ପ୍ରତି ବ୍ୟକ୍ତି ଜଗନ୍ନାଥ ମନ୍ଦିର ଯାଇକି ମାଗଣାରେ ଅବଢ଼ା ସେବନ କରିପାରିବେ। ଏହା ଏକ ଭଲ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନା ଆରମ୍ଭ। ଏହି ଯୋଜନା ମାଧ୍ୟମରେ ଛାତ୍ରମାନେ ପ୍ରତି ମାସରେ 5000 ଟଙ୍କା ପାଇବେ। ଏହି ଟଙ୍କାଟି ଛାତ୍ରମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ପଠାଯିବ। ତେଣୁ ଛାତ୍ରମାନେ ନିଜର ଆଧାର ସହିତ ବ୍ୟାଙ୍କକୁ ଲିଙ୍କ କରାଇ ନିଅନ୍ତୁ, ଯେହେତୁ ଟଙ୍କାଟି ଡିବିଟି ମାଧ୍ୟମରେ ପଠାଯିବ। ପ୍ରତିଦିନ ତାଜା ଖବର ପାଇବାକୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ ପ୍ରତିଦିନ ତାଜା ଖବର ପ୍ରଦାନ କରିବୁ।